ଚିଟଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ LTD ଉପରେ ଇଡିର ବଡ଼ ଧରଣର ରେଡ୍। ଓଡ଼ିଶା ସମେତ ଦେଶରେ 20ରୁ ଅଧିକ ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର, ଦିଗପହଣ୍ଡି, ଛତ୍ରପୁର, ଚିକିଟି, ବ୍ରହ୍ମପୁର ସମେତ ଓଡ଼ିଶାର 10ଟି ସ୍ଥାନରେ ରେଡ୍ ଚାଲିଛି। ଦିଗପହଣ୍ଡି ପଦ୍ମନାଭପୁରରେ କେ ବୈକୁଣ୍ଠ ପାତ୍ରଙ୍କ ବାସଭବନରେ ତନାଘନା ଚଳାଇଛି ଇଡି। ବୈକୁଣ୍ଠ ସମ୍ପୃକ୍ତ ଚିଟଫଣ୍ଡ ସଂସ୍ଥାର ଜଣେ ପଦସ୍ଥ ଅଧିକାରୀ ବୋଲି ସୂଚନା ମିଳିଛି। ଦିଲ୍ଲୀଠାରେ ରହିଛି କମ୍ପାନୀର ପଞ୍ଜୀକୃତ office. Golden land developers limited 7 ଜାନୁଆରୀ 1998 ମସିହାରେ ଦିଲ୍ଲୀଠାରେ ପଞ୍ଜୀକୃତ ହୋଇଥିଲା। 4,72,000 ଗ୍ରାହକ ରହିଛନ୍ତି। ଲୋଭନୀୟ ସ୍କିମ୍ରେ ଗ୍ରାହକଙ୍କୁ ଠକୁଥିଲେ କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ନାଁରେ 900 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସ୍ନିଗ୍ଧ, ଏ କମ୍ପାନୀର ପୃଷ୍ଠଭୂମି କେମିତି ଟିକେ କୁହନ୍ତୁ ତ, କେମିତି ଲୋଭନୀୟ ସ୍କିମ୍ ଦେଉଥିଲା ଲୋକଙ୍କୁ, କେମିତି ଲୋକଙ୍କୁ ଠକୁଥିଲା ଏବଂ ଏ ଠକେଇର ଚେର କେତେ ଦୂର ଲମ୍ବିଛି, କେଉଁ କେଉଁ ଜାଗାରେ ଲମ୍ବିଛି, ମୂଳ ପର୍ଯ୍ୟନ୍ତ କେମିତି ଇଡି ଯାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ 900 କୋଟି ଟଙ୍କା ଠକେଇ ଘଟଣାରେ ଗୋଲ୍ଡ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡର ଦେଶର 20ଟି ସ୍ଥାନରେ ଏକକାଳୀନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରେଡ୍ କରୁଛି। ତେବେ ଇଏ ହେଉଛି ଭୁବନେଶ୍ୱର ରଙ୍ଗ ବଜାର ସ୍ଥିତ ଏକ ଡୁପ୍ଲେକ୍ସ ଆପାର୍ଟମେଣ୍ଟ, ଯେଉଁଠି ଏବେ ବି ଇଡିର ଟିମ୍ ରେଡ୍ କରୁଛନ୍ତି ଏବଂ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଉଛି, ଖୋଲତାଡ଼ କରାଯାଉଛି। ଯାହା ସୂଚନା ରହିଛି କି ଯାହା ଓଡ଼ିଶାର 10ଟି ସ୍ଥାନରେ ଏକକାଳୀନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱରର ଏହି ରଙ୍ଗବଜାର ସ୍ଥିତ ଡୁପ୍ଲେକ୍ସ ଆପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ବ୍ରହ୍ମପୁରରୁ ଚିକିଟି, ତା ସହିତ ଛତ୍ରବଜାର, ଏଇସବୁ ଜାଗାରେ ଏବେ ବି ରେଡ୍ ପ୍ରକ୍ରିୟା ଜାରି ରଖିଛି। ଏକକାଳୀନ ଏକ ବଡ଼ ଧରଣର ଯିଏକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ କହିଲେ କିଛି ଭୁଲ ହେବ ନାହିଁ। ତା ସହିତ ଯାହା ସୂଚନା ରହିଛି କି ଏହି କମ୍ପାନୀ ଯେ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭନୀୟ ସ୍କିମ୍ ଦେଖାଇକି ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରିଥିବା ନେଇକି ଯାହା ମଧ୍ୟ ଅଭିଯୋଗ ହୋଇ ଆସୁଥିଲା, ସେଇ ଅଭିଯୋଗ ଆଧାରରେ ଯାହା ସୂଚନା ରହିଛି କି 4,72,000 ଗ୍ରାହକଙ୍କ ଠାରୁ 900 କୋଟିରୁ ଅଧିକ ଟଙ୍କାର ଠକେଇ କରିଛି ଏହି କମ୍ପାନୀ। ତେବେ ଏହି କମ୍ପାନୀ ଆଗକୁ ଆଉ ତାର ରେଡ୍ ପ୍ରକ୍ରିୟା ଶେଷ ହେବା ପରେ ଜଣାପଡ଼ିବ ଯେ ଆଉ କେଉଁ କେଉଁ ସ୍ଥାନରେ ଏହାର ଅଫିସ୍ ରହିଛି, ଓଡ଼ିଶାର ଆଉ କେଉଁଠି କେଉଁଠି ତାଙ୍କର ଅଫିସ୍ ରହିଛି। ଏସବୁ ଦିଗକୁ ନେଇକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ରେଡ୍ ପ୍ରକ୍ରିୟା ଶେଷ କରିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର ଯେ କେତେ ଦିନ ହେବ ଏ ରେଜିଷ୍ଟର କମ୍ପାନୀ ଥିଲା ଏବଂ କେଉଁଭଳି ଭାବରେ ଏମାନଙ୍କର ଗ୍ରାହକମାନଙ୍କୁ କେମିତି ଠକୁଥିଲେ। ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ଖୋଲତାଡ଼ କରୁଛି ଅଫିସର, କମ୍ପାନୀର ବିଭିନ୍ନ ପ୍ରକାର କାଗଜପତ୍ର କଥା କୁହନ୍ତୁ, ମନି ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ଆର୍ଥିକ କାରବାର କଥା କୁହନ୍ତୁ, ଏଇସବୁ ଦିଗକୁ ନେଇକି ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଲତାଡ଼ କରୁଛି ନିଶ୍ଚିତ ଭାବରେ। ଏବଂ ଯେଉଁ ସୂଚନା ରହିଛି କି ଓଡ଼ିଶାର 10ଟି ସ୍ଥାନରେ ରେଡ୍ ସମେତ ଯେ କି ଦେଶର 20ଟି ସ୍ଥାନରେ ଏବେ ରେଡ୍ କରାଯାଉଛି। ଓଡ଼ିଶାରେ 10ଟି, ଅର୍ଥାତ୍ ଆପଣ ଜାଣିଥିବେ ଛତ୍ରପୁର, ଗଞ୍ଜାମ, ଭୁବନେଶ୍ୱର, ଏଠି ରଙ୍ଗବଜାର ସ୍ଥିତ ଯେଉଁ ଡୁପ୍ଲେକ୍ସ ଆପାର୍ଟମେଣ୍ଟ ରହୁଛି।
ପ୍ରାଥମିକ ସ୍ତରରେ ରେଡ୍ ବେଳେ କିଛି ତଥ୍ୟ ମିଳିପାରୁଛି କି, କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କାଗଜପତ୍ର ମିଳିପାରୁଛି କି ନା ସେ ବାବଦରେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ ଇଡି ଅଧିକାରୀ?
ଦେଖନ୍ତୁ, ଏବେ ବି ପର୍ଯ୍ୟନ୍ତ ଇଡି ପକ୍ଷରୁ ସ୍ପଷ୍ଟ ହୋଇନାହିଁ ଯେ ଏଇ ଯେଉଁ ରେଡ୍ ପ୍ରକ୍ରିୟା ସମୟରେ କ'ଣ କ'ଣ ସବୁ ଜବତ କରାଗଲାଣି, କେତେ ଟଙ୍କା ଜବତ କରାଗଲାଣି, କିମ୍ବା ଏଇ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଯେଉଁ କମ୍ପାନୀ ରହିଛି, ଦିଲ୍ଲୀ ରେଜିଷ୍ଟର୍ଡ କମ୍ପାନୀ ରହିଛି, ଦିଲ୍ଲୀରେ ମଧ୍ୟ ଅଫିସ୍ ରହିଛି। ତେବେ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ଅଫିସ୍ ରହିଛି, କ'ଣ କ'ଣ କାଗଜପତ୍ର ସବୁ ଯାଞ୍ଚ କରାଯାଉଛି, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଇଡି ପକ୍ଷରୁ ଦିଆଯାଇନାହିଁ। କିନ୍ତୁ ଯେଉଁଠି ଆମେ ପହଞ୍ଚିଛୁ, ଯେଉଁଠି ରଙ୍ଗବଜାର ସ୍ଥିତ ଯେଉଁ ଡୁପ୍ଲେକ୍ସ ଆପାର୍ଟମେଣ୍ଟ ଦେଖୁଛନ୍ତି ମୋ ପଛପଟରେ, ଯେଉଁଠି ଏଇ ଯେଉଁ ଆପାର୍ଟମେଣ୍ଟରେ କିଏ ରହୁଥିଲେ, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ସଂସ୍ଥା ସହିତ ଏଇ ଆପାର୍ଟମେଣ୍ଟର କ'ଣ ଏଇ ଯେଉଁ ରହିଛି, ଏଇ ଯେଉଁ ଡୁପ୍ଲେକ୍ସ ରହିଛି, ଏଇ ତା ସହିତ ସମ୍ପର୍କ କ'ଣ ଥିଲା, ଏଇ ଡୁପ୍ଲେକ୍ସରେ କିଏ ରହୁଥିଲେ, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର କିଛି କର୍ମଚାରୀ ବା ତାଙ୍କର କିଛି ଅଧିକାରୀ ରହୁଥିଲେ କି, ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ଇଡି ତାର ରେଡ୍ ପ୍ରକ୍ରିୟା ଶେଷ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଉଥିବା କଥା ଯାହା ମଧ୍ୟ ଭିତରୁ ସୂଚନା
ରେଡ୍ ଚାଲିଛି ଏବଂ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ରେଡ୍ ସରୁଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କାଗଜପତ୍ର ଇଡି ପାଖରେ ଲାଗୁଛି, ସେ ସମୟକୁ ଆମର ଅପେକ୍ଷା ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସ୍ନିଗ୍ଧ ଚନ୍ଦନ ଦାସ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।